ତ ପୁଣି ଥରେ ଆପଣଙ୍କ ସ୍ୱାଗତ ଆପଣ ପିତାନେ ସିପୁଲ ବ୍ୟବସ୍ଥା। ତ ମୁଁ ଏବେ ଏଇନା ସର୍ଟ ଭିଡ଼ିଓ ବନାଉଥିଲି, ତ ଗୋଟେ ଭିଡ଼ିଓ ବନାଉଥିଲି, ତ ସେ ଚୁଟି ଫୁଟି ସବୁ ଅସର ହେଇଯାଇଛି। ତ ଚୁଟି ତ ନାହିଁ, ମୁଁ ରୁମାଲ ବି ପିନ୍ଧିବାକୁ ଭୁଲି ଯାଇଛି। ତ ଆପଣମାନେ ତ ଦେଖୁଥିବେ, କାଲି ମୁଁ ଛାଡ଼ିଥିଲି ପୋଡ଼ପିଠାର। ତ ଆଜି ପୋଡ଼ପିଠାର ଠାରୁ ଆରମ୍ଭ କରି ସବୁ ଭିଡ଼ିଓ ମୁଁ କରିବି। ଆଜି କହିଥିଲି କାଲି ଗୋଟେ ସ୍ପେଶାଲ୍ ଜିନିଷ। ଆଜି ଆମର କ'ଣ ଚିକେନ୍ ତ କଟା ଅଛି, ଆଉ ଗୋଟେ କୁକୁଡ଼ା ଆଣିକି ଘରେ ରଖିଥିଲି, ତାକୁ ଆଜି ଡିସିଂ ଡିସିଂ ଖାସିଂ ଖାସିଂ କରିଦେଇଛି ତ ଏଇ ଦୋକାନରେ। ତ ଆଜି ତାରି ଉପରେ ଭିଡ଼ିଓଟା ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ନେବା। ତ ମା ଏବେ ଚିକେନ୍ ନା ଆଳୁ କଷୁଛନ୍ତି ବୋଧେ। ତ ଚାଲନ୍ତୁ, ଆଳୁ କଷା ଦେଖିବା, ତ ସବୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତ ମଜା ଆସିଥିବ।
ଆଉ ବାପରେ! ଦେଖନ୍ତୁ, ମୁହଁ କେମିତି ନିରୀହ ମୁହଁ କରୁଛି। ଖାଇଲା ନା? ରଖିଆ ହଁ।
ନାଇଁ।
ଆଉ ତୋ ମୁଣ୍ଡ ହଲେଇ ନଉଛୁ ତାକୁ ଦେଖିକି।
ନାଇଁ, ସେ କହୁଛି ମୋତେ ଆଉଁସି ଦେ, ତାପରେ ଯାଇ ଖାଇବି। ଲିପୁନ ଆଉଁସା ବନ୍ଦ କରିଦେଲା, ଖାଇଲାନି, ଅନେଇଲା, ରାଗିକି ଅଛି।
ଲିପୁନୁ ଖୁମ୍ପି ଦବ।
ଦେଖିଲୁ?
ସେଠି କ'ଣ ଖାଉଥିଲା? ଏଠି କାଲି ଫୋନ୍ କରିଛି, ଖାଇ ଦିଅନ୍ତୁ ଯାଉ।
ଏତିକି ଖୁସାମତ କରିବ, ଖାଇଲେ ଖାଇ।
ଖାଇବାକୁ ଦଉଛୁ, ପାଟି କରୁଛୁ, ସେ ଖାଇବ କାହିଁକି?
ଆଉ
ଦେଖିଲୁ, ଦୁଃଖ ଲାଗୁନି ଟିକେ ତାକୁ?
ହଁ, ମୁଁ ଜାଣିଗଲି, ଆଗ ଗାଡ଼ି କରୁଛି।
ହେ।
ଟିକେ ମୁଣ୍ଡ କାଟି ତୁ ଖାଦ୍ୟ ଉପରେ ବସି ପଡୁଛୁ।
ଶୁଣାଯିବ, ତତେ ଉଠେଇଦବ।
ଟେବୁଲ ଗୋଡ଼ରେ ବନ୍ଧା ହେଇଛି, ସେ ଗାଈ ବାନ୍ଧିଲା ଭଳିଆ ବାନ୍ଧିକି ରଖିଛି। ଖୁମ୍ପି ଦବ।
ମାମୁଁ ସାଙ୍ଗେ ସାଙ୍ଗେ କୁକୁଡ଼ା ଧରି ମତେ ଧରିବି, ତାକୁ ସାଙ୍ଗେ ସାଙ୍ଗେ ଉଠେଇଦେବି। ଦୁଇ ତିନିଟା କାଳ ଧରିବି ମାମୁଁ ଘରେ ସତରେ। ଆଉ ଇଏ ଗୋଟେ କୁକୁଡ଼ା ତମେ ଡରେଇଥିଲା, ସେଇଟା ବି ମତେ ଡରୁଛି।
ଏ ମୁଁ ଡରେଇଦେଲେ ଏଇଟା ବି ମତେ ଡରୁଛି। କୁଆଡ଼େ ନବ? ତା ଇଚ୍ଛାରେ କଣ କଲେ ସେ ଟିକେ ଖାଇବ, କଣ କରିବ?
ଆଉ
ହୁ, ତାକୁ ଟିକେ ଦେଖିଲୁ। ହୁଁ।
ମୋ ପାଖରେ ହାତ ଦରକାର ନାହିଁ ଏଇଠି। ହଁ। ଏଇ, ତମ ପାଖରେ ହାତ ଦରକାର। ମାର ମାର ମାର। ଟୁକୁ ଟୁକୁ ଚାଲି ମାସି କଥା ପଶିଲା। ଆଉ ତୋର ଆଉ ଦେଖିକି ସେ ଲୁଚିଲା ଖାଲି କହିବ। ରାତି ଗଲେ ସେ ପଳଉଛି ପଳଉଛି। ତାକୁ କହିବ 1 2 3 ଗୋ। ଆଉ ଭିଡ଼ିଓ ଦେଖ। ନା, କିଛି ନାହିଁ, କିଛି ନାହିଁ।
ଏଇ ଏଇ।
ମା।
ଏଇ ଏଇ। ମା, ଦେଖ ବା। ଶୁଣ, ଛୁଇଁବାକୁ ଡରୁଥିଲା, ତା ରୁମ ଭିଡ଼ିଲାଣି।
ଏଇ ଆରେ ଏଇ ତା ଭାଇ ଧରେ ମା ତା ଖେଳିଲା ତାର ମୋଟିକି।
କାମୁଡ଼ି ଦବ।
ହାତ ଧୋଇକି ତୁ ଖାଇଛୁ? ହଁ, ତୋର ଥଣ୍ଡା କୁକୁଡ଼ା କୁକୁଡ଼ା ଆସିବୁ ହେଲା। ଟାଟା। ହଁ, ଚାଉଳ ଦିଟା ଆମର ଦଉଛୁ।
ଏଇ ଏଇ, ଲିପୁନ ଖୁମ୍ପି ଦବ ଯଦି।
ସେ ତା କାମ।
ତ ଦେଖିପାରୁଥିବେ, ସାଇତା ତା କାମ କରିକି ଗଲା ଖେଳି ଖେଳିକା। ତ ମୁଁ ଏବେ ଗାଧୁଆ ପାଧୁଆ କରି, ମା ଏବେ ପୋଡ଼ ଛଡ଼ଉଛନ୍ତି। ପୋଡ଼ ପିଠା ହେଇଥିଲା। ତ କାଲି ତ ପୋଡ଼ ପିଠା ଯଦି ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ତ ଏଠି ପୋଡ଼ ଛଡ଼ିଆ ଚାଲିଛି। ତ କଟା ହେଲେ ଆମେ ଖାଇବୁ। ଆଗ ଦେଖିବା, ଆଗ ପଟ, ଆଗ ପଟ।
ଭଲସେ ପୋଡ଼ି ଯାଉଛି ବା।
ତ ଏଠି ଦେଖନ୍ତୁ, ବାପା ଏଠି ବସିଛନ୍ତି। ତ ଏଇନା ପୋଡ଼ ଦିଆହେଲା। ଟିଭିରେ ଆଡ଼ଭର୍ଟାଇଜ୍ ଚାଲିଛି ଓ ଟିଭିରେ, ତ ସେଥିପାଇଁ ବାପା ଏଇନା ବସିକି ପୋଡ଼ ଟିକେ ଖାଇଦେଉଛନ୍ତି। ନ୍ୟୁଜ୍ ଚାଲିଲେ ବାପା ଦେଖିବେ। ନାଇଁ କ'ଣ, ବଢ଼ିଆ ଗୀତ ତ ବାଜୁଛି ଆଉ। ବା ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଫାଇନାଲି ସେ କୁକୁଡ଼ା ପାଇଁ କଷାକଷି ଷ୍ଟାର୍ଟ ହେଇଯାଇଛି। ତ ବାପାଙ୍କର ଭାଇଙ୍କର ଯାଇଥିଲେ କୁକୁଡ଼ା ଖିଚିଂ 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 କରିବାକୁ।
ଭାତ ସଇଲାଣି, ଭାତ ବଇଛି।
ତ ଏପଟେ
ଇଏ କଣ ଅରୁଆ?
ସେ ଉଷୁନା ବଇଛି।
ଇଏ ଉଷୁନା, ଅରୁଆ କାଇଁ?
ଅରୁଆ ସେଠି।
ଗ୍ଲାସ୍ କାଇଁ?
ତ
ଆଉ ଇଏ ତ ଉଷୁନା।
ଏଟା ବାପାଙ୍କର।
ଲୁଣ ସେପଟକୁ ଯିବି।
ସେ ଜରିଟାକୁ ନେଇକି ଆଗ ଫୋପାଡ଼ି ଦେମି।
ମଝିରେ ମଝିରେ କାଟିବାକୁ ପଡ଼ିବ, ନ କାଟିଲେ ଅସୁବିଧା।
କଟା କଟା କାଇଁ ଖରିଆକୁ?
ହୁଁ, ନାଇଁ।
ଖରିଆକୁ କିନି କିନା କରିଦେଇଛି।
ଖଡ଼ିଆ।
ଖରିଆ, ଖରିଆ।
ଦେଇଛି ତ ହାଣି ଆଉ।
ସବୁ କିନି କିନା।
କାହିଁକି ନାହିଁ? ସେ ଯୋଉ ଟିକି ଟିକି ନାହିଁ, ଜଏଣ୍ଟ ହେଇଯାଇଛି, ଟିକେ କାଟିଦେବାକୁ।
ପରିବା, ପରିବାର ମୁଣ୍ଡ ନାହିଁ।
ଦେଖେ।
ପରିବାର ମୁଣ୍ଡ ନାହିଁ। ଦେଖି କଣ କଣ ଆଇଛି। ଦୁଃଖ ଲାଗୁଛି।
ଖଣ୍ଡେ ଖାଇଲୁ।
ଛୋଟିଆ ଛୋଟିଆ ତାକୁ କହିଥାନ୍ତୁ ନା, ଲେଗ ପିସ୍ ବାହାର କରିକି ଦେଇଥାନ୍ତା।
ତୁ ଗଲୁନୁ କହିବାକୁ?
ମତେ ନେଇଥିଲ।
ତତେ କଣ?
ନିଜେ ନିଜେ ଗଲେ କୁକୁଡ଼ା କାଟି ଦେଇକି ଆଇଲେ।
ତୁ କହିଥାନ୍ତୁ, ବାପା ଏଇଟା କରିକି ଆସିବ। ତୁ କହିବୁନି?
ମୁଁ ଭାବିଥିଲି ଲେଗ ପିସ୍ ନେଇ କଣ କରିବି, ଏକା ମଲମଲା ଡୁକୁଟା।
କଣ ଡୁକୁଟା? ଭାଇ, କୋଉ କୋଉ ଭାଷାରେ ତ ବୋଲୁଛୁ। ହଉ ଦିଅ।
ଝୋଳ କର, ଶୀଘ୍ର ଖାଇବି।
ଝୋଳ କଲେ କେମିତି ଶୀଘ୍ର ଖାଇବ ବା? କଣ ନ କରି କଞ୍ଚା ଖାଇଯିବୁ?
କଷା କରିବ।
ଆରେ ପକଉନୁ ଏଥିରେ।
ରହିଥା, ମୁଁ ଦେଖୁଛି।
ତୋତେ ବା କହୁଥିଲା ଛିଡ଼େଇ ଦେବା ପାଇଁ, ଜଏଣ୍ଟ ହେଇଛି।
ମୁଁ
ଦି ଆଉ ଗୋଟେ ହାତ କି କାମ କରୁଛୁ ତୋର? ଦି ହାତ ଲଗଉନୁ।
ଦେଖୁଥିଲି ଆଉ ଗୋଟେ କଣ।
ଆରେ ଦି ହାତ ଲଗଉନୁ।
ଲଗେଇବା।
ଆରେ ଆମର ହେଇଗଲାଣି। ଆକୁ ପୁରା ହାଣ୍ଡି ଓଡ଼ିଆରେ ବୁଝେଇବାକୁ ପଡୁଛି।
କୁକୁଡ଼ାଟା ମୋ ନାଳଟା।
କଣ ହେଇଛି?
ନାଳ ଲାଗୁଛି।
କାଟିଦେବି କି ତୋର? ଆଁ?
ଆଁ?
କାଟିବି?
ନାଇଁ, ଛୁରୀଟା ଦବ କଣ କରିବା? ଛୁରୀ ହାତରେ।
ନା, ଏଇ।
ଗୋଡ଼ରେ ପକା।
ହଁ, ଧୀରେ ପକା, ମୋ ଉପରୁ ଛିଡ଼କାନା ଦୟାକରି। ଫଟୋ ଫଟୋ ମତେ ବନା। ଏଇ ଦେଖ, ଦେଖିଲୁ ମା।
ବାଗେଇ କୁକୁଡ଼ା ବଞ୍ଚିଛି।
ଉଡ଼ି ପଳେଇବ ଯଦି ନା।
ସେଟା ରଖ, ତୁ ଖାଇବୁ।
ସେ କଣ?
ତ ଦେଖିପାରୁଥିବେ, ଏପଟେ ଚିକେନ୍ କଷାକଷି ସରିକି ଝୋଳ ପାଇଁ ବସିଲାଣି। ତ ଆମେ କଷା ଖାଇଦେବା କଥା, ଖାଇସାରିଲୁଣି। ତ ସେପଟେ ପିଆଜ ଲେମ୍ବୁ କଟା ହେଉଛି, ଆମେ ଟିକେ ଷ୍ଟାଇଲରେ କାଟିବା ଚାଲନ୍ତୁ। ତ ଚାଲନ୍ତୁ, କଟା ସରିଲେ ଦେଖିବା। ତ ଏବେ କଟା ସରିଲାଣି।
ଗୋଟେ କାଟିକି ଗରମ ଅଛି।
ଆଉ ସେପଟେ ବାପାଙ୍କୁ ଦିଆହେଲା। ତ ଦେଖନ୍ତୁ କେମିତି ଦେଖାଯାଉଛି ଚିକେନଟି। ତ ବାପାଙ୍କର ଏଠି କଢ଼ା ହେଉଛି। ତ ବାପା ତ ଖାଇଲେଣି, ମୁଁ ଆଉ ରହିପାରୁନି। ତ ଚାଲନ୍ତୁ, ମୁଁ ବି ଖାଇବି, ଆପଣ ଦେଖିବେ। ତ ମା ଭାତ ବାଢ଼, ଦେଖନ୍ତୁ ଭାତ।
ରୋଷେଇ କରୁଛି କଣ ଦବ ଖାଇବା ପାଇଁ କି?
ଅରୁଆକୁ ଚିକେନ। ତ ଚିକେନଟି ଆଇଲାଣି, ତ ଚାଖିକି କହିବି କେମିତି ହେଇଛି ଚିକେନଟି। ଦେଖନ୍ତୁ।
I phone କରିଥିଲେ?
ଆଇ ନାଇଁ, ଆଉ କଣ?
ମାମୁଁ।
ବଡ଼ାଙ୍କୁ ଫୋନ୍ କରିଥିଲି, ସେ ଯାଉଛନ୍ତି ମାହାଳ।
ମଟନ ଫଟନ ହବ ବୋଧେ।
ବାଗେଇକିରି।
ଧୀରେ ଖା, କୁକୁଡ଼ାଟା ଉଡ଼ିଗଲା ଭଳିଆ ମାଡ଼ିବ। ଏମିତି ଧରିଛି ଯେ କୁକୁଡ଼ାଟା ଉଡ଼ିକି ପଳଉଛି।
ତ ଫାଇନାଲି ମୁଁ ଏବେ ଚାଖିକି କହିଦେଇଛି ତ କେମିତି ଲାଗୁଛି। ତ ଆପଣମାନେ ବି ରଜ ସେଲିବ୍ରେସନ୍ କରୁଛନ୍ତି ନା? ତ ମୁଁ ଏବେ ଗୁଳେଇ ପୁଳେଇ କରିକି ଖାଉଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଉ କିଛି କହିବିନି। ତ ମୋତେ ବହୁତ ଜୋରେ ଭୋକ କଲାଣି।
ଲେମ୍ବୁ ଦରକାର ହେଲେ ଲେମ୍ବୁ ନେଇଯିବ। ପିଆଜ ନେଇଛ? ପିଆଜ ତମର ଆଉ ନିଅ। ଲୁଣ ଲଙ୍କା ଦେଲ। ତମେ ତ ଲଙ୍କା ଖାଇବନି, ମତେ ଦିଅ।
ଦିଅ ଦିଅ, ପିସ୍ ଦିଅ ଚିକେନ୍।
ଲେମ୍ବୁ ଖା।
ତ ଆଉ
ଝୋଳ ଟିକେ ଦେବିନି? ଆଳୁ?
ନା, ଏତିକି ଯାହା।
ଝୋଳ ଆଳୁ ଦେବି ଟି? ତୁମେ ଏତକ ନିଅ ଆଗ, ତାପରେ ମୁଁ ଆଣିକି ଦେଉଛି। ଏତକ ଚାଲ।
ତ ଆମର ତ ସମସ୍ତଙ୍କ ଖାଇବା ସରିବା ପରେ ଫାଇନାଲି। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ତ ଏଇଭଳିଆ ରଜ ପାଳିଲୁ। ତ କଣ କହୁଛ?
ତ ଏଇଭଳିଆ ପାଳିଲୁ ନା, ଆପଣଙ୍କୁ ଭିଡ଼ିଓ କରି ପଠାଇଲୁ। ତ ଆପଣମାନେ କେଉଁ ଭଳିଆ ରଜ ପାଳୁଛନ୍ତି ତ କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି।
ରାତିରେ ଖାଇବା ନା।